ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର ଆଣ୍ଡ ପାୟଲ ରାଉତ ଅଫିସିଆଲ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି, and my name is Payal, as you all know. ଆଜିର ଟପିକ୍ ବି ବହୁତ sensitive for the student community. ଏଇ ଟପିକ୍ରେ ବହୁତ ରେୟାର ଡିସ୍କସନ୍ କରାଯାଇଛି ପ୍ଲାଟଫର୍ମସରେ, ଏଇ ଟପିକ୍କୁ ବହୁତ କମ୍ ଆଡ୍ରେସ୍ କରାଯାଇଛି। ବଟ୍ ଏତିକି ମୁଁ ଜାଣିଛି, ଆଜ୍ ଅ ମେଣ୍ଟର, ନିଜ ଷ୍ଟୁଡେଣ୍ଟ ଲାଇଫ୍ରେ ବି ମୁଁ ଏ ଟପିକ୍ର ଇସ୍ୟୁଜ୍ ନିଜେ ଫେସ୍ କରିଛି, ନିଜ ଫ୍ରେଣ୍ଡ ସର୍କଲ୍ସରେ ସାଙ୍ଗମାନଙ୍କୁ ଫେସ୍ କରୁଥିବାର ଦେଖିଛି, ନିଜ ଫ୍ୟାମିଲିଜରେ ନିଜ ସିବଲିଙ୍ଗସକୁ, ନିଜ କଜିନ୍ସମାନଙ୍କୁ ଫେସ୍ କରୁଥିବାର ଦେଖିଛି। ଆଉ ଯେତେବେଳେ ମୁଁ ଗୋଟେ ମେଣ୍ଟର ହେଲି, ମୁଁ ଗୋଟେ ଟିଚର୍ ହେଲି, ସେତେବେଳେ ମଧ୍ୟ ମୋର ବହୁତ ସାରା ଷ୍ଟୁଡେଣ୍ଟସ୍ ଯେଉଁମାନେ ମୋ ସହିତ ପର୍ସନାଲି କନେକ୍ଟ କରନ୍ତି, ସେମାନେ ବି ତାଙ୍କର ବହୁତ ଇସ୍ୟୁଜ୍ ମୋ ସହିତ ଡିସ୍କସନ୍ କରିଛନ୍ତି, ଯେଉଁଟାକି ମୁଁ ଜାଣିବାକୁ ପାଇଛି କି ଏଇ ସେଗମେଣ୍ଟକୁ ଆମେ ଯେତିକି ଇଗ୍ନୋର କରିଦେଉ, ଏ ସେଗମେଣ୍ଟ ସେତେ ଇଗ୍ନୋର କରିଲା ଭଳିଆ ଜିନିଷ ନୁହେଁ। ସୋ କେଉଁ ଟପିକ୍ ଉପରେ ମୁଁ ଆଜି ଡିସ୍କସନ୍ କରିବି, ତୁମ ସହିତ ନିଜର ଏକ୍ସପିରିଏନ୍ସ, ନିଜର ଓପିନିଅନ୍ ସେୟାର କରିବି ଆଣ୍ଡ ତୁମକୁ କିଛି ତୁମ ଲାଇଫ୍କୁ ଇଜି କଲା ଭଳିଆ କିଛି ଆଡ଼ଭାଇସେସ୍ ତୁମକୁ ଦେଇପାରିବି, it is the relationship issues, okay? So ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଏକ୍ଜାମିନେସନ୍ ପ୍ରିପାରେସନ୍ କରେ ଗ୍ରାଜୁଏସନ୍ ପରେ, ସେତେବେଳକୁ ପାଖାପାଖି ତା ଏଜ୍ 20 to 21+ ହେଇଯାଇଥାଏ। ଆଣ୍ଡ ଏଇ ଷ୍ଟେଜ୍କୁ ଆମେ କହିପାରିବା it is like adulthood, କିନ୍ତୁ ମେଣ୍ଟାଲି ଗୋଟେ ପିଲା ଆଡଲ୍ଟ ହେଇନଥାଏ। ସେ ଜଷ୍ଟ ଟିନେଜ୍କୁ ଓଭରକମ୍ କରିକି ଆଡଲ୍ଟହୁଡ଼କୁ ଆସିଥାଏ। ସେଇ ସମୟରେ ବହୁତ ପିଲା, ମାନେ I can ସେ କି ଆଜିକା ଡେଟ୍ରେ 99% ପିଲା ୟା ତ ଆଗରୁ କେଉଁ ରିଲେସନସିପ୍ରେ ଥାଆନ୍ତି, ଯେଉଁଟାକୁ ସେମାନେ କଣ୍ଟିନ୍ୟୁ କରୁଥାନ୍ତି, ଅଦରୱାଇଜ୍ ସେଇ ଟାଇମ୍ରେ ସେମାନେ କିଛି ରିଲେସନସିପ୍ରେ ଆସିଯାଆନ୍ତି। ହେଲା, ଏଇଟା କିଛି ଲୁଚେଇବା କଥା ନୁହେଁ, ଏଇଟା କିଛି ଲାଜ କଥା ନୁହେଁ। ଆମେ ହ୍ୟୁମାନ୍ ବିଙ୍ଗ। ଗୋଟେ ପୁଅଟେ ଗୋଟେ ଝିଅ ପ୍ରତି ଆଟ୍ରାକ୍ସନ୍ ଫିଲ୍ କରିବାଟା ଭେରି ନ୍ୟାଚୁରାଲ୍। ଗୋଟେ ଝିଅଟେ ଗୋଟେ ପୁଅ ପ୍ରତି ଆଟ୍ରାକ୍ସନ୍ ଫିଲ୍ କରିବାଟା is very natural. ଏଇଟା କିଛି ମାନେ ଆଉଟ୍ ଅଫ୍ the world ଆମେ ଏଠି କିଛି ଡିସ୍କସନ୍ କରୁନେ। ଏଇଟା ସମସ୍ତେ ଆମେ ଅନୁଭବ କରିଛେ। ଯଦି ଆମ ଭିତରେ ହ୍ୟୁମାନ୍ ଫିଲିଂ ଅଛି, ଯଦି ଆମ ଭିତରେ ହ୍ୟୁମାନ୍ ଇମୋସନ୍ ଅଛି, ତେଣୁ ଭଲ ପାଇବାଟା ଅନୁଭବ କରିବା is very natural, isn't it? କିନ୍ତୁ ଇସ୍ୟୁ କେତେବେଳେ ହୁଏ, ତାର ଡିସ୍କସନ୍ ଆଜି ଆମେ କରିବା। 21-22 ବର୍ଷରେ ଯେଉଁ ଆମେ ଚଏସେସ୍ ନେଉ ନିଜ ଲାଇଫ୍ରେ, ସେଟା କେବେ ବି ଗୋଟେ ସଷ୍ଟେଣ୍ଡ ଚଏସ୍ ହେଇପାରିବନି। ହେଲା, କାହିଁକି ହେଇପାରିବନି, ତାର ମୁଁ ରିଜନ୍ ଦେଉଛି। କ'ଣ ଏମିତି ରିଲେସନସିପ୍ ନାହିଁ ଯେଉଁମାନେ 21-22 ବର୍ଷରେ ରିଲେସନସିପ୍ରେ ଥିଲେ ଆଉ ଆଜି ସେମାନେ ମ୍ୟାରିଡ୍ କପଲ୍ ନୁହନ୍ତି? ନା, ଏକ୍ସେପସନ୍ ସବୁ ଜାଗାରେ ଥାଆନ୍ତି। କିନ୍ତୁ ଯଦି ଆମେ ଦେଖିବା, more than 80% of the relationship ଯେଉଁଟା 21-22 ଏଜ୍ରେ, ଯେଉଁଟା କଲେଜ ଟାଇମ୍ରେ ଯେଉଁ ରିଲେସନସିପ୍ଟା ବନିଥାଏ କିମ୍ବା ନିଜର ଷ୍ଟୁଡେଣ୍ଟ ଲାଇଫ୍ରେ ଯେଉଁ ରିଲେସନସିପ୍ଟା ବନିଥାଏ, ସେଇଟା ଲଙ୍ଗ୍ ଟର୍ମ ଏଥିଲାଗି ଟିକେନି, କାହିଁକି ନା ଫ୍ୟୁଚର୍ରେ ଆମ ଲାଗି ବହୁତ ସାରା ଜିନିଷ ଅପେକ୍ଷା କରିଥାଏ। ଯେମିତି ମୁଁ ତୁମକୁ କହିବି, ଗୋଟେ ପୁଅଟେ ଝିଅଟେ, ସେମାନେ ଆଜି କଲେଜରେ ରିଲେସନସିପ୍ରେ ଅଛନ୍ତି। କାଲି ସେ ଝିଅଟାର ଗୋଟେ କର୍ପୋରେଟ୍ ସେକ୍ଟରରେ ଜବ୍ ଲାଗିଯାଉଛି। ସେ ପୁଅ ଡିସାଇଡ଼୍ କରୁଛି କି ମୋତେ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରିବାର ଅଛି। ଏବେ ସେ ଝିଅ ନିଜ ଲାଇଫ୍ରେ ବହୁତ ଆଗକୁ ଗ୍ରୋ କରିଗଲା, ତା ଲାଇଫ୍ରେ ବି ବହୁତ ସାରା ମେଲ୍ କଲିଗ୍ସ ମାନେ ଆସିଗଲେ ତାର ୱାର୍କ ଫିଲ୍ଡରେ। ଏବେ ପୁଅର ଲାଇଫ୍ ବହୁତ ହେକ୍ଟିକ୍ ହେଇଗଲା, ସେ ନିଜ ପ୍ରିପାରେସନ୍ରେ ଫୋକସ୍ କରିବ, ବେଶୀ ଟାଇମ୍ ସେ ରିଲେସନସିପ୍କୁ ଦେଇପାରିବନି। ତାଙ୍କର ମାନେ ଫେସ୍ ଟୁ ଫେସ୍ ଦେଖା ହେବା ବହୁତ କମିଗଲା। ଆଜ୍ ଏ ରେଜଲ୍ଟ ତାଙ୍କ ରିଲେସନସିପ୍ରେ ଡିଷ୍ଟର୍ବାନ୍ସେସ୍ ଆସିବ ଆଣ୍ଡ 2 to 3 years ପରେ ଯେତେବେଳେ ସେ ଡିଷ୍ଟର୍ବାନ୍ସ ପ୍ରୋଲଙ୍ଗ ପର୍ଯ୍ୟନ୍ତ ଡିଷ୍ଟର୍ବାନ୍ସ କଣ୍ଟିନ୍ୟୁ କରିବ, ତାପରେ ସେ ଜିନିଷଟା ଏଣ୍ଡ ଅପ୍ ହେଇଯିବ ବ୍ରେକଅପ୍ରେ। ହେଲା, କାହିଁକି ନା ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ ଆମେ ଥାଉ, ସେତେବେଳେ ଆମେ ଗୋଟେ ଜାଗାରେ ଥାଉ, ତ ସେତେବେଳେ ଜିନିଷଟାକୁ ଚଲେଇବା ବହୁତ ଇଜି ହେଇଯାଏ। ବଟ୍ ଯେତେବେଳେ ଆମର ଡାଇମେନସନ୍ସ ଅଲଗା ହେଇଯାଏ, ଆମର ଡେଷ୍ଟିନେସନ୍ସ ଅଲଗା ହେଇଯାଏ, ଆମର ଲାଇଫ୍ର ଆସ୍ପିରେସନ୍ସ ଅଲଗା ହେଇଯାଏ, ସେଇ ରିଲେସନସିପ୍ଟାକୁ ଟିକେଇକି ରଖେଇବା ବହୁତ ଡିଫିକଲ୍ଟ ହେଇଯାଏ। ମୁଁ ଏଇ କେସ୍ରେ କହିବିନି କି ପୁଅର ଦୋଷ, ଝିଅର ଦୋଷ। ମୁଁ ଏଠି ଦୋଷ ଦେବା ପାଇଁକି କେହି ନୁହେଁ, ଓକେ? ମୁଁ କାହାର ଲାଇଫ୍ର ସିଚୁଏସନ୍ ଜାଣିନି, ମୁଁ କାହାର ସିନାରିଓ ଜାଣିନି, ସେ କେଉଁ ସିନାରିଓ ଦେଇକି ଗତି କରୁଛି ସେଇ ସମୟରେ। ବଟ୍ ମୁଁ ଏତିକି କହିପାରିବି କି ସେଇ ସମୟରେ ଏଇସବୁ ଜିନିଷକୁ ପ୍ରାୟୋରିଟାଇଜ୍ କରିବା is very very like critical. ହେଲା, କାହିଁକି? ଗୋଟେ କଥା ମନେ ରଖ, ତୁମେ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମିନେସନ୍ର ପ୍ରିପାରେସନ୍ କର, ଯେକୌଣସି ଏକ୍ଜାମିନେସନ୍ର ନାଁ ତୁମେ ଇଣ୍ଡିଆରେ ନିଅ, ମୁଁ ସବୁ ଏକ୍ଜାମିନେସନ୍, ବଡ଼ ବଡ଼ ଏକ୍ଜାମିନେସନ୍ର ନାଁ ନେବି, SSC ହେଇଗଲା, banking, railway examinations, IES, IAS, then OPSC ତୁମର ହେଇଗଲା, କିମ୍ବା ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତକ ଏକ୍ଜାମିନେସନ୍ସ ହେଇଗଲା, ଟିକେ ରଫଲି ଇମାଜିନ୍ କର କେତିକି ତୁମର ଭ୍ୟାକେନ୍ସି ଆସେ ଆଣ୍ଡ କେତେ ହ୍ୟୁଜ୍ ଆମାଉଣ୍ଟର ପିଲା ସେଇ ତାର ପ୍ରିପାରେସନ୍ କରୁଥାନ୍ତି। ହେଲା, ତ ସେଇ ଯେଉଁ ଜିନିଷ ତୁମେ ଟାର୍ଗେଟ୍ କରିଛ, ସେଟା ଏତେ ଇଜିଲି ଆଚିଭେବଲ୍ ଜିନିଷକୁ ତୁମେ ଟାର୍ଗେଟ୍ କରିନା। ତୁମେ ଡିସାଇଡ଼୍ ନିଜ ପାଇଁକି ଗୋଟେ ବହୁତ ଡିଫିକଲ୍ଟ ଜିନିଷ କରିଦେଇଛ।
ସେଇ ସମୟରେ ତୁମକୁ any sort of distraction is not acceptable. ତୁମେ ଯଦି ସେଇ ଟାଇମ୍ରେ ରିଲେସନସିପ୍ରେ ଅଛ କିମ୍ବା ରିଲେସନସିପ୍ରେ ଯାଉଛ, ଦେନ୍ ରିଲେସନସିପ୍ ଗୋଟେ ଏମିତି ଜିନିଷ ଯିଏକି ଇମୋସନ୍ ମାଗେ, ଯିଏକି ଟାଇମ୍ ମାଗେ, ଓକେ। ରିଲେସନସିପ୍କୁ ଗ୍ରୋ କରିବାଟା ଏତେ ସହଜ ଜିନିଷ ନୁହେଁ। ସେଥିରେ ତୁମକୁ ଇମୋସନାଲି ବହୁତ ଇନଭେଷ୍ଟମେଣ୍ଟ ଦେବାକୁ ପଡ଼ିବ ଟୁ your partner. Second ଜିନିଷ ହେଉଛି, ତୁମକୁ ବହୁତ ଟାଇମ୍ ଦେବାକୁ ପଡ଼ିବ ସେଥିରେ, ଯେଉଁଟାକି ସେଇ ଷ୍ଟେଜ୍ରେ, ଯେଉଁ ଷ୍ଟେଜ୍ରେ ତୁମେ କମ୍ପିଟେଟିଭ୍ ଏକ୍ଜାମିନେସନ୍ର ପ୍ରିପାରେସନ୍ କରୁଛ, ତୁମ ପାଖରେ ଏଇ ଦୁଇଟା ଯାକ ଜିନିଷ ଆଭେଲେବଲ୍ ନାହିଁ। ତୁମ ଇମୋସନ୍ କେବଳ ତୁମର କମ୍ପିଟେଟିଭ୍ ପାଇଁକି ଆଉ ତୁମର ଭ୍ୟାଲୁଏବଲ୍ ଟାଇମ୍ କେବଳ ତୁମର ନମ୍ବର ଅଫ୍ ରିଭିଜନ୍ ପାଇଁକି, ତୁମ ଫ୍ୟାକଲ୍ଟିଜ୍ ମାନଙ୍କ ପାଇଁକି, ତୁମ ଏକ୍ଜାମିନେସନ୍ସ ପାଇଁକି। ସେଇ ଟାଇମ୍ରେ ଯେତେବେଳେ ଆମେ ରିଲେସନସିପ୍ରେ ରହୁ, ଯଦି ଫର୍ ଏକ୍ଜାମ୍ପଲ୍ ତୁମ ପାର୍ଟନର ସାଙ୍ଗରେ କିଛି ବି ତୁମର ଡିସ୍ପ୍ୟୁଟ୍ ହେଇଗଲା, କିଛି ବି ତୁମର ଆର୍ଗ୍ୟୁମେଣ୍ଟ ହେଇଗଲା, ତ ଇମୋସନାଲି ତୁମେ ସେ ଲୋକଟା ସହିତ କନେକ୍ଟେଡ଼, ତୁମେ ନିଜକୁ ଇମୋସନାଲି ସେ ଲୋକଟା ସହିତ ବାଇଣ୍ଡ କରିଛ। ତୁମର ପିସ୍ ଅଫ୍ ମାଇଣ୍ଡ କେବେ ବି କନଷ୍ଟାଣ୍ଟ ରହିବନି। ଯେତେବେଳେ ତୁମ ପିସ୍ ଅଫ୍ ମାଇଣ୍ଡ ରହିବନି, ସେତେବେଳେ ତୁମେ ଯେଉଁ ବି ଜିନିଷକୁ ଭିତରକୁ ନେବ, ସେ ଜିନିଷ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ତୁମ ମେମୋରିରେ କିନ୍ତୁ କିମ୍ବା ତୁମର ଲାଇକ୍ ମାଇଣ୍ଡରେ ସେ ଜିନିଷ ସଷ୍ଟେନ୍ ତୁମେ କରିପାରିବନି। ମୁଁ ବହୁତ ମୋର ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଖିଛି, ଯେଉଁମାନେ କି ଏଇ ରିଲେସନସିପ୍ ଇସ୍ୟୁ ପାଇଁକି ମୋତେ କୁହନ୍ତି କି ମ୍ୟାଡ଼ାମ୍, ପଢ଼ିବାକୁ ମୋର ବହୁତ ଇଚ୍ଛା ହେଉଛି, ଆପଣଙ୍କ କ୍ଲାସେସ୍ ବି ରେଗୁଲାରଲି କରେ, କିନ୍ତୁ କ'ଣ କରିବି, ଏଇସବୁ ଜିନିଷ ପାଇଁକି ଝଗଡ଼ା ହେଲା ବେଳକୁ ଅଶାନ୍ତିରେ ମୁଁ ରହୁଛି, ମୁଁ ପ୍ରିପାରେସନ୍ କରିପାରୁନି, ମୋ ଉପରେ ବହୁତ ପ୍ରେସର୍ ମ୍ୟାଡ଼ାମ୍, ଘରେ ବାହାଘର ବୁଝିଲେଣି, କ'ଣ କରିବି କିଛି ଜାଣିପାରୁନି। ଏଇ ଟାଇପ୍ର ମାନେ ମେସେଜେସ୍, ଏଇ ଟାଇପ୍ର କଲ୍ସ ମୁଁ ବହୁତ ଥର ମୋ ଷ୍ଟୁଡେଣ୍ଟସ୍ମାନଙ୍କର ଆଡ୍ରେସ୍ କରିଛି। ତ ମୋତେ ଲାଗିଲା ୱାନ୍ସ ଆଣ୍ଡ ଫର୍ ଅଲ୍ ଆମେ ଆ ଉପରେ ଡିସ୍କସନ୍ କରିବା। ସେକେଣ୍ଡ ଜିନିଷ କ'ଣ? ଯେତେବେଳେ ରିଲେସନସିପ୍ରେ କିଛି ବି ଖରାପ ହୁଏ, ଫର୍ ଏକ୍ଜାମ୍ପଲ୍ ଗୋଟେ ରିଲେସନସିପ୍ ଏଣ୍ଡ ହେଇଗଲା, ଯାହାକୁ ଆମେ ବ୍ରେକଅପ୍ ବୋଲି କହୁ, ଯେତେବେଳେ ଏଣ୍ଡ ହେଇଯାଏ, and breakup is very painful, ହେଲା। ମୁଁ କେବେ ବି ମାନିବିନି କି ବ୍ରେକଅପ୍ଟା ଗୋଟେ ଇଜି ଜିନିଷ ଲାଇଫ୍ରେ ବିୟର୍ କରିବା ପାଇଁ କି। ବହୁତ ସାରା ଲିଜେଣ୍ଡସ୍ ମାନଙ୍କର ବ୍ରେକଅପ୍ ହେଇଛି, ଯାହା ପରେ ସେମାନେ ଦେଶ ବିଦେଶରେ ବହୁତ ନାଁ କମେଇଛନ୍ତି, because ସେଇ ବ୍ରେକଅପ୍ର ଏନର୍ଜିକୁ ସିଏ ୟୁଜ୍ କରିଛନ୍ତି ନିଜ ରିଅଲ୍ ଲାଇଫ୍ରେ, ହେଲା। ତାଙ୍କର ଯେଉଁ ଇମୋସନ୍ସ ଯେଉଁଟାକି ମାନେ ଦବିକି ରହିଯାଇଥିଲା, ସପ୍ରେସ୍ ହେଇକି ରହିଯାଇଥିଲା, ସେଇ ଇମୋସନ୍ ଦ୍ୱାରା ସେମାନେ ଏତେ କିଛି କ୍ରିଏଟିଭ୍ ଜିନିଷ ବାହାର କରିଛନ୍ତି ନିଜ ଭିତରୁ, ଯେଉଁଟାକି ତାଙ୍କୁ ୱାର୍ଲଡ ୱାଇଡ଼ ଫେମସ୍ କରିଦେଇଛି, ଓକେ। ସୋ ବ୍ରେକଅପ୍ ଗୋଟେ ଏତେ ସିଭିୟର୍ ପେନ୍, ଯେଉଁଟାକି ଆମ ମାଇଣ୍ଡ ସଷ୍ଟେନ୍ କରିପାରେନି, ଆମେ ଆମ ବଡି ତାକୁ ଆକ୍ସେପ୍ଟ କରିପାରେନି। କିନ୍ତୁ ଦୁଃଖର କଥା ଏଇଟା କି ଆମ ଇଣ୍ଡିଆନ୍ ସୋସାଇଟି ଆଜି ବି ଏସବୁ ଜିନିଷକୁ ଆକ୍ସେପ୍ଟ କରିନି। ବ୍ରେକଅପ୍ର ଡିସ୍କସନ୍ ତୁମେ କେବେ ନିଜ ବାପା ମାଆଙ୍କ ସାଙ୍ଗରେ କରିପାରିବନି। ତୁମେ ଏକ୍ଜାମ୍ରେ ଫେଲ୍ ହେଇଗଲ, ତୁମେ ଯାଇକି ତୁମ ବାପାଙ୍କ ପାଖରେ ବସି କାନ୍ଦିଦିଅ କି ବାପା, ମୁଁ ବହୁତ ପରିଶ୍ରମ କରିଥିଲି, ଏକ୍ଜାମ୍ରେ ମୁଁ ଫେଲ୍ ହେଇଗଲି, ମୋତେ ବହୁତ କଷ୍ଟ ହେଉଛି। ତୁମ ବାପା ତୁମ ପାଇଁ ଗୋଟେ ନୂଆ ସାର୍ଟ ନେଇ ଆସିବେ କିମ୍ବା ତୁମକୁ ଟିକେ ବୁଲେଇ ନେବେ, ତୁମ ଫେଭରେଟ୍ର ମଟନ୍ ତରକାରୀ ଘରେ ହେଇଯିବ, ଡେଫିନେଟଲି ସେ ତୁମକୁ ସପୋର୍ଟ କରିବେ। କିନ୍ତୁ ସେଇ ଜିନିଷଟା ତୁମେ ଯାଇକି କୁହ କି ବାପା, ମୁଁ ଗୋଟେ ପୁଅକୁ ଭଲ ପାଉଥିଲି ବହୁତ ଜାଦା, କିନ୍ତୁ ସେଇ ପୁଅଟା ମୋତେ ଧୋକା ଦେଇଦେଲା, ତ ତାପରେ ତୁମେ ଜାଣିଛ କି ବାପାଙ୍କ ରିଆକ୍ସନ୍ କ'ଣ ହେବ। ସେ କେବେ ବି, because ଆମ ଇଣ୍ଡିଆନ୍ ସୋସାଇଟି ଏ ଜିନିଷ ପାଇଁକି ବନିନି ଆଜି ପର୍ଯ୍ୟନ୍ତ କି ପେରେଣ୍ଟସ୍ ମାନେ ରିଲେସନସିପ୍ ନିଜ ଛୁଆର ସପୋର୍ଟ କରିପାରିବେ କିମ୍ବା ତାର ଇସ୍ୟୁଜକୁ ହ୍ୟାଣ୍ଡେଲ୍ କରିପାରିବେ। ସେଇ ଗ୍ୟାପ୍ଟା ଆମର ଆଉ ମୋ ପେରେଣ୍ଟସ୍ ଭିତରେ ସବୁବେଳେ ରହିବ ଆଉ ସେଟା ରହିବା ଦରକାର ମଧ୍ୟ, ଓକେ। କିନ୍ତୁ ତାହେଲେ କହିବ କାହାକୁ? ବାପା ମାଆଙ୍କୁ ତ ସେୟାର କରିପାରିବନି। ଛୋଟ ଭାଇ ଭଉଣୀଙ୍କୁ କହିବା ପାଇଁକି ଲାଜ ଲାଗିବ, କାହିଁକିନା ଯଦି ମୁଁ ଏ କଥା କହିଦେବି, ମେ ବି ତା ଆଖିରେ ମୋ ପାଇଁକି ସମ୍ମାନ କମିଯାଇପାରେ। ବଡ଼ ଭାଇ ଭଉଣୀକୁ କହିବା ପାଇଁକି ଡର ଲାଗିବ। ବାକି ରହିଲେ ସାଙ୍ଗମାନେ, ହେଲା। ସୋ ବ୍ରେକଅପ୍ରେ କ'ଣ ହୁଏ? ଆମେ ସାଙ୍ଗମାନଙ୍କ ପାଖରେ ଯାଇକି ନିଜ ପ୍ରୋବ୍ଲେମ୍ସ ଡିସ୍କସନ୍ କରୁ, ସାଙ୍ଗମାନଙ୍କୁ ନିଜ ଇସ୍ୟୁଜ୍ କହୁ। ଗୋଟେ ସାଙ୍ଗ କେତେ ଦିନ ଶୁଣିବ ତୁମ ବ୍ରେକଅପ୍ର ଷ୍ଟୋରିକୁ? ଦିନେ ଶୁଣିବ, 2 ଦିନ ଶୁଣିବ, 15 ଦିନ ଶୁଣିବ, 3 ମାସ ଶୁଣିବ, 6 ମାସ ଶୁଣିବ। ତୁମେ ଯଦି 6 ମାସ ଭିତରେ ସେଇ ବ୍ରେକଅପ୍ର ଭିତରୁ ତୁମେ ନ ବାହାରୁଛ, ତୁମକୁ ସପୋର୍ଟ ତ କେହି ଜଣେ କରିବନି ନା। ସବୁଦିନ ପାଇଁକି ତୁମ ଗୋଟେ ସାଙ୍ଗ ସପୋର୍ଟ କରିବନି, ସେତିକି ଆଭେଲେବଲ୍ ସେ ନାହିଁ। ଆ ଭିତରେ ଭାବ, ତୁମେ କେତେ ନିଜକୁ 6 ମାସ ଭିତରେ ଡ୍ରେନ୍ କରିଦେଇଥିବ, ମେଣ୍ଟାଲି ମଧ୍ୟ ଆଉ ଫିଜିକାଲି ମଧ୍ୟ। ଆଉ ଯେଉଁଦିନ ସେ ସାଙ୍ଗ ତୁମକୁ ସପୋର୍ଟ କରିବା ବନ୍ଦ କରିଦେଲା, ଏବେ ତୁମେ କାହା ଆଗରେ ଯାଇ ଲୁହ ଗଡ଼େଇବ? ତୁମେ କାହା ଆଗରେ ପୁଣି ଯାଇକି ହେଲ୍ପ ମାଗିବ କି ମୋତେ ବହୁତ କଷ୍ଟ ହେଉଛି, ମୋତେ କିଏ ଜଣେ ଦରକାର କଥା ହେବା ପାଇଁକି? ସୋ ମନେ ରଖିଥାଅ, ଏଇସବୁ ସିଚୁଏସନ୍କୁ ଆମକୁ ଯିବାର ହିଁ ନାହିଁ ଷ୍ଟୁଡେଣ୍ଟ କ୍ୟାରିୟରରେ। ତୁମେ ବିଲିଭ୍ କରିପାରିବନି, ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟସ୍ ଏଇସବୁ ଜିନିଷ ପାଇଁକି ହିଁ ତାଙ୍କର କେତେ ଇୟର୍ସ ଏକ୍ଜାମିନେସନ୍ସର ୱେଷ୍ଟ ହେଇଯାଇଛି, ଓନ୍ଲି because ସେମାନେ ପଢ଼ା ଷ୍ଟାର୍ଟ କରିଥିବେ ଆଉ ତାଙ୍କ ଲାଇଫ୍ରେ ଯେଉଁ ରିଲେସନସିପ୍ଟା କଣ୍ଟିନ୍ୟୁ ସେମାନେ କରୁଥିବେ, ସେଟା ଏଣ୍ଡ ହେଇଯାଇଥିବ ଆଉ ତାକୁ ଓଭରକମ୍ କରିବା ପାଇଁକି ତାଙ୍କୁ ପାଖାପାଖି 2 ଇୟର୍ସ, 3 ଇୟର୍ସ ଲାଗିଯାଏ। ଆଣ୍ଡ ତାପରେ ସେଇ 2-3 ଇୟର୍ସରେ ନା ସେ କେଉଁ ବି କାମକୁ ପ୍ରଡକ୍ଟିଭଲି କରିପାରନ୍ତିନି, ଯାହା ପାଇଁକି ତାଙ୍କର କରିୟର ବିଲ୍ଡିଂ ଟାଇମ୍ଟା ତାଙ୍କ ହାତରୁ ଚାଲିଯାଏ, ଓକେ। ଗୋଟେ ବହୁତ ହି ମେରିଟିୟସ୍ ପିଲାର ଫ୍ୟୁଚରଟା କଣ୍ଡେମ୍ ହେଇଯାଏ, ରୁଇଣ୍ଡ ହେଇଯାଏ, ହେଲା, ଓନ୍ଲି because କି ରିଲେସନସିପ୍, ଗୋଟେ ଖରାପ ରିଲେସନସିପ୍ର ମାନେ ଟ୍ରାପ୍ରେ ସେ ପିଲାଟି ଫସିଯାଇଛି, ଓକେ।
ସୋ ସେଥିଲାଗି ମୁଁ ବାରମ୍ବାର ତୁମକୁ ଏଇ ଜିନିଷ କହିବି କି କମ୍ପିଟେଟିଭ୍ ଟାଇମ୍ରେ if you are in a relationship, then ତୁମେ ଫାର୍ଷ୍ଟ ଅଫ୍ ଅଲ୍, ଦୁଇଟା କେସ୍ ଆର ଅଛି କି ତୁମେ ଯଦି ଅଲରେଡ଼ି ରିଲେସନସିପ୍ରେ ଅଛ, ଯଦି ଅଛ, ଦେନ୍ ତୁମେ ପାର୍ଟନରକୁ ତୁମେ କ୍ଲିୟରଲି ଏ ଜିନିଷ କନଭେ କର କି ଦେଖେ, I am on a mission, I am on a goal, ମୋତେ କିଛି ଜିନିଷ ଲାଇଫ୍ରେ ଆଚିଭ୍ କରିବାର ଅଛି। ମୁଁ ଯେଉଁ ଏକ୍ଜାମ୍ ପାଇଁକି ପ୍ରିପେୟାର କରୁଛି, ସେଟା ଏତେ ସହଜ ଜିନିଷ ନୁହେଁ। ଆଉ ଯଦି ମୁଁ ଏଥିରେ ସକ୍ସେସ୍ କରିଯାଉଛି, ଦେନ୍ ଏଇଟା ଆମ ଦୁଇ ଜଣଙ୍କ ଫ୍ୟୁଚର୍କୁ ବହୁତ ବ୍ରାଇଟ୍ କରିଦେବ। ଆମେ ଲାଇଫ୍ରେ ବହୁତ କିଛି ଜିନିଷ ଆଚିଭ୍ କରିପାରିବା, ନିଜର ବହୁତ ଆସ୍ପିରେସନ୍ସକୁ ଆଟେଣ୍ଡ କରିପାରିବା, ଯଦି ସିଏ ଗୋଟେ ରିଅଲ୍ ପାର୍ଟନର ହେଇଥିବ। ଏଇଟା ଉଭୟ ମୁଁ ଜେଣ୍ଡର ପାଇଁକି କହୁଛି, ମୁଁ ଏଠି କେଉଁ ବି ଜେଣ୍ଡରକୁ ସ୍ପେସିଫାଏ କରୁନି, because ଉଭୟଙ୍କ ପାଇଁକି ଏଇଟା ଆପ୍ଲିକେବଲ୍। ଯଦି ସେ ଜଣେ ଭଲ ପୁଅ କିମ୍ବା ଭଲ ଝିଅଟେ ହେଇଥିବ, ସେ ଡେଫିନେଟଲି ତୁମ କରିୟରରେ ତୁମକୁ ସପୋର୍ଟ କରିବ ଆଣ୍ଡ ଡେଫିନେଟଲି ତୁମେ ସେଠୁ ଜାଣିପାରିବ କି ସେ ତୁମ ଲାଇଫ୍ରେ ଫ୍ୟୁଚର୍ରେ ତୁମ ହଜବେଣ୍ଡ, ତୁମ ୱାଇଫ୍ ହେବାର ଯୋଗ୍ୟ। Because ଯିଏ ତୁମ ଷ୍ଟ୍ରଗଲ୍ରେ ତୁମ ପାଖରେ ନାହିଁ, ସେ ଫ୍ୟୁଚର୍ରେ ବି ତୁମର ସକ୍ସେସ୍ ସହିତ ତାର ଆଭେଲେବିଲିଟି ରହିବା କଥା ନୁହେଁ। ତ ଫର୍ଷ୍ଟ ଜିନିଷ ତୁମେ ଏଇଟା କରିବା କଥା। ଯଦି ଗୋଟେ ପିଲା ତୁମକୁ ସପୋର୍ଟ କରୁନି, ଯଦି ଗୋଟେ ପିଲା ଡିମାଣ୍ଡ କରୁଛି ନା ମୋତେ ଏଭ୍ରି ୱିକେଣ୍ଡରେ ବୁଲିଯିବାର ଅଛି, ମୋତେ ଏଭ୍ରି ଦିନ ତୁମେ ମୋ ସାଙ୍ଗରେ 3 ଘଣ୍ଟା 4 ଘଣ୍ଟା ଗପିକି ମୋର ଟାଇମ୍ ପାସ୍ କର, ମୋତେ ମୋର ଟାଇମ୍ ୱେଷ୍ଟ କର, ଯଦି ମୋତେ କଲ୍ ନ ଆସିଲା, ମେସେଜ୍ ଅନ୍ ଟାଇମ୍ ନ ଆସିଲା, ତାହେଲେ ଝଗଡ଼ା ହେଉଛି, ଇସ୍ୟୁଜ୍ ହେଉଛି, ଡାଉଟ୍ ଆସୁଛି, ଦେନ୍ ବିଲିଭ୍ ମି, ସେମିତିଆ ପିଲାକୁ ନିଜ ଲାଇଫ୍ରେ ରଖିକି ବି କିଛି ଲାଭ ନାହିଁ। ରିଜନ୍ କ'ଣ? Because ସେମିତିଆ ପିଲା ତୁମ ଲାଇଫ୍ରେ ଫ୍ୟୁଚର୍ରେ ବି ରହିବନି। ତୁମ ଲାଇଫ୍ରେ ଯଦି ଇନ୍ କେସ୍ ତୁମର ଯଦି ତାଙ୍କ ସାଙ୍ଗରେ ମ୍ୟାରେଜ୍ ହେଇଯାଉଛି, ତୁମ ଲାଇଫ୍ରେ ଯେତେବେଳେ ଗୋଟେ ଛୋଟ ମୋଟ ବି ମାନେ ପ୍ରୋବ୍ଲେମ୍ ତୁମେ ଆରାଇଜ୍ କରିବ ତୁମ ଲାଇଫ୍ରେ, she or he will be the first person ଯିଏକି ତୁମକୁ ଏକଲା ଛାଡ଼ିଦେବ। ବୁଝି ହେଉଛି? Because ଯିଏ ଆଜି ଗୋଟେ ପ୍ରିପାରେସନ୍ର ଫେଜ୍ରେ ତୁମ ସାଙ୍ଗରେ ଠିଆ ହେଇପାରୁନି, ଲାଇଫ୍ ଏତେ ଛୋଟ ଜିନିଷ ନୁହେଁ, ଜୀବନରେ ବହୁତ ବଡ଼ ବଡ଼ ସମସ୍ୟା ଆସିବ। ତ ସେଇ ସମସ୍ୟାକୁ କେମିତି ସିଏ ତୁମ ପାଖରେ ଠିଆ ହେଇକି ତୁମର ଗୋଟେ ସ୍ପାଇନ୍ ହେଇପାରିବ, ତୁମର ଗୋଟେ ବ୍ୟାକବୋନ୍ ହେଇପାରିବ? ମୋ କଥାକୁ ଟିକେ ଡେପ୍ଥରେ ଭାବିବ। ମୁଁ ଏଠି କାହାର ଘର ଭାଙ୍ଗିବା ପାଇଁକି ବସିନି। ଡେଫିନେଟଲି ମୁଁ ଚାହେଁ କି ଯିଏ ଯାହାକୁ ଭଲ ପାଉଛି, ସେ ସବୁବେଳେ ତା ସାଙ୍ଗରେ ରହୁ, ସେ ତାକୁ ହିଁ ମ୍ୟାରେଜ୍ କରୁ। Because ଭଲ ପାଇବାଟା ଯେତେବେଳେ ମଣିଷ ହରେଇ ଦିଏ ନିଜର ଭଲ ପାଇବାକୁ, ନିଜର ଭଲ ପାଇବା ଯେତେବେଳେ ବ୍ରେକଅପ୍ରେ କନଭର୍ଟ ହେଇଯାଏ, ସେତେ କେତେ ପେନ୍ ହୁଏ, ସେଇଟା କେତେ ପେନଫୁଲ୍ ଜର୍ଣ୍ଣି ମୁଁ ନିଜେ ବି ଅଙ୍ଗେ ଲିଭେଇଛି, ତ ମୁଁ ଜାଣିଛି। ଆଣ୍ଡ ସେଥିଲାଗି ମୁଁ ଯେତେବେଳେ ବି ମୁଁ କେଉଁ ଷ୍ଟୁଡେଣ୍ଟସ୍ଠୁ ଏଇ ଜିନିଷ ଶୁଣେ, ସେତେବେଳେ ମୁଁ ବହୁତ ପେସେଣ୍ଟଲି ସେ ଜିନିଷକୁ ଶୁଣେ ଆଉ ମୁଁ ମୋର ବେଷ୍ଟ ଦିଏ ସେ ପିଲାକୁ ସେଥିରୁ କାଢ଼ି ଆଣିବା ପାଇଁକି, ସୋ that କି ଗୋଟେ ୟଙ୍ଗ ମାଇଣ୍ଡ, ଗୋଟେ ୟଙ୍ଗ ଫ୍ୟୁଚର୍ ସେଭ୍ ହେଇପାରିବ ଟାଇମ୍ ୱେଷ୍ଟେଜ୍ରୁ। Okay, so this is the first thing. Second, ଯଦି ତୁମେ ସିଙ୍ଗଲ୍ ଅଛ, ତୁମେ ଯଦି ରିଲେସନସିପ୍ରେ ନାହଁ, ତାହେଲେ ନିଜ ଉପରେ ଟିକେ ପେସେନ୍ସ ରଖ। ନିଜର ଯାହା ବି ଡିଜାୟାର ଅଛି, whether it is a mental desire, whether it is a physical desire, ସେ ସବୁ ଡିଜାୟାର ଉପରେ ଟିକେ କଣ୍ଟ୍ରୋଲ ରଖ। ତୁମ ପ୍ରିପାରେସନ୍ର ଜର୍ଣ୍ଣି ଯଦି 2-3 ଇୟର୍ସ ପର୍ଯ୍ୟନ୍ତ ଅଛି, ଫର୍ ଏକ୍ଜାମ୍ପଲ୍ ତୁମେ ସିଭିଲ୍ ସର୍ଭିସେସ୍ ଟ୍ରାଏ କରୁଛ, ମିନିମମ୍ ତ ଦେଢ଼ ବର୍ଷ ଲାଗିବ। ଓକେ, ତ ଫର୍ ଏକ୍ଜାମ୍ପଲ୍ ତୁମେ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମିନେସନ୍ ଟ୍ରାଏ କରୁଛ, ମିନିମମ୍ ତୁମକୁ ବର୍ଷେ ଲାଗିବ। SSC banking try କରୁଛ, ମିନିମମ୍ ୱାନ୍ ଇୟର୍ ଲାଗିବ। ଏବେ ମ୍ୟାକ୍ସିମମ୍ କେତେଟା ଲାଗିବ, ସେଟା ତୁମର ପୋଟେନ୍ସିଆଲ୍ ଆଉ ହାର୍ଡ଼ୱାର୍କ ଉପରେ ଡିପେଣ୍ଡ କରେ। ତ ସେଇ ଟାଇମ୍ ଭିତରେ ତୁମେ ନିଜ ଉପରେ ଟିକେ କାମନେସ୍ ରଖ, ନିଜର ଇଚ୍ଛା ଉପରେ, ନିଜ ଡିଜାୟାର ଉପରେ ଟିକେ କଣ୍ଟ୍ରୋଲ ରଖ କି ନା, ମୁଁ ଗୋଟେ ମିଶନରେ ଅଛି, ମୁଁ ଗୋଟେ ତପସ୍ୟାରେ ଅଛି, ମୋର ଗୋଟେ ଲକ୍ଷ୍ୟ ଅଛି, ଆଉ ସେ ଲକ୍ଷ୍ୟ ମଝିରେ ମୁଁ କେଉଁ ବି ଡିଷ୍ଟ୍ରାକ୍ସନ୍କୁ ଆଣିବିନି, ମୁଁ କେଉଁ ବି ଲୋକ ପ୍ରତି କମିଟେଡ଼ ହେବିନି। ଯଦି ମୁଁ ଫ୍ରେଣ୍ଡ ସର୍କଲ୍ ମେଣ୍ଟେନ୍ କରୁଛି, it is well enough, but ମୁଁ ଇମୋସନାଲି କାହା ଉପରେ ଡିପେଣ୍ଡେଣ୍ଟ ହେବିନି। Because ଯେତେବେଳେ ଆମେ ଗୋଟେ ଲୋକ ଉପରେ ଇମୋସନାଲି ଡିପେଣ୍ଡେଣ୍ଟ ହେଇଯାଉ, ଆଉ ସେ ଲୋକଟି ୟା ତ ଆମକୁ ରିଜେକ୍ଟ କରିଦିଏ, ୟା ତ ଆମକୁ କିଛି ଦିନ ଏଣ୍ଟରଟେନ୍ କରିକି ଯେତେବେଳେ ଛାଡ଼ିଦିଏ, ସେଇ ଯେଉଁ ଇମୋସନାଲ୍ ଗ୍ୟାପ୍ଟା ଆମ ଭିତରେ କ୍ରିଏଟ୍ ହୁଏ ନା, ସିଏ ଆମର ମାଇଣ୍ଡ ଆଉ ବଡ଼ିକୁ ଅଫେକ୍ଟ କରେ, ଯାହାଦ୍ୱାରା କି ଆମେ କେଉଁ ବି ଗୋଲ୍କୁ କେବେ ବି ଆଟେଣ୍ଡ କରିପାରିବା ନାହିଁ। ସେଥିଲାଗି ଏଇ ଦୁଇଟା ଜିନିଷ ବହୁତ ଏସେନ୍ସିଆଲ୍। ତୁମେ ଗୋଟେ ଥର କରିୟର ଯଦି ବନେଇଦେବ, ତୁମେ ଗୋଟେ ଥର ଲାଇଫ୍ରେ ସକ୍ସେସଫୁଲ୍ ଯଦି ହେଇଗଲ, ତୁମେ ଯଦି ତୁମର ଡିଜାୟାର୍ଡ଼ ଗୋଲ୍, ଡିଜାୟାର ଆସ୍ପିରେସନ୍ସକୁ ଆଚିଭ୍ କରିନେଲ, ତୁମେ ଲାଇଫ୍ର ସବୁଠୁ ବେଷ୍ଟ ଜିନିଷ ପାଇବ। ସବୁଠୁ ଯେତକ ବେଷ୍ଟ ଜିନିଷ ତୁମ ଲାଗି ଲାଇଫ୍ରେ ଆଭେଲେବଲ୍ ରହିବ। ତୁମେ ଯେଉଁ ଜିନିଷକୁ ଚୁଜ୍ କରିବ, ସେଇ ଜିନିଷ ତୁମ ପାଖକୁ ଆସି ପହଞ୍ଚିବ, because ତୁମେ ନିଜର ଆଇଡେଣ୍ଟିଟି ଗୋଟେ ସମାଜରେ କ୍ରିଏଟ୍ କରିଦେଇଛ। ଯଦି ତୁମେ ନ କରିପାରିଲ ନା, ତାହେଲେ ବିଲିଭ୍ ମି, ତୁମେ ଯେଉଁ ଜିନିଷକୁ ଚାହୁଁଛ, ସେଇ ଜିନିଷ ବି ତୁମ ପାଖରେ ରହିବନି। ମୁଁ ଗୋଟେ ବହୁତ ଛୋଟ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ମୁଁ +2 ସାଇନ୍ସ ପଢ଼ୁଥିଲି, ସେତେବେଳେ ମୁଁ ଗୋଟେ ଫିଜିକ୍ସ ଟିଚର୍ଙ୍କ ପାଖରେ ଟ୍ୟୁସନ୍ ହେଉଥିଲି, ପଢ଼ୁଥିଲି। ସେତେବେଳେ କ'ଣ ହେଲା, ତାଙ୍କର ଜଷ୍ଟ ବିଲ୍ଡିଂ ତଳେ ନା ଗୋଟେ ବୁକ୍ ଆଉ କପିର ଦୋକାନ ଥିଲା। ଓକେ, ତ ସେ ଅଙ୍କଲ୍ ମୋତେ ବହୁତ ଭଲ ଲାଗନ୍ତି।
ତ ମୁଁ ତାଙ୍କ ପାଖକୁ ସବୁବେଳେ ଯାଏ, ତାଙ୍କ ପାଖରୁ ବୁକ୍ ଆଉ କପିଜ୍ କିଣେ, କେବେ କେବେ ତାଙ୍କ ସାଙ୍ଗରେ କଥା ବି ହୁଏ। ତ ଯେତେବେଳେ ତାଙ୍କ ସାଙ୍ଗରେ ମୁଁ କଥା ହେଲି, ମୋତେ ଲାଗିଲା କି ଏ ଲୋକଟା କେବଳ ଗୋଟେ ବହି ଦୋକାନୀ ନୁହେଁ, କାହିଁକିନା ଏ ଲୋକଟା ଭିତରେ କିଛି ବହୁତ ଇନଡେପ୍ଥ ନଲେଜ୍ ଅଛି। କାହିଁକିନା ସେ ଯେଉଁ ଟାଇପ୍ର ଡିସ୍କସନ୍ସ ମୋ ସାଙ୍ଗରେ କରନ୍ତି, ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦେଇଦିଅନ୍ତି ନା, ମୁଁ ତାକୁ ଭାବେ କି ଗୋଟେ ବହି ଦୋକାନୀ କେବେ ଏତେ ଡେପ୍ଥର କଥା କହିପାରିବନି। ତ ଦିନେ କ'ଣ ହେଲା ନା, କାଫି ପାଖାପାଖି 6-7 ମାସ ଗଲା ପରେ ମୁଁ ଦିନେ ସେ ଅଙ୍କଲକୁ ଯାଇକି ପଚାରିଲି। ମୁଁ କହିଲି, "ଅଙ୍କଲ, ମୁଁ ଟିକେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା ପାଇଁକି ଚାହେଁ। I like ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, uncle?" And I was very shocked to know he was a graduate, ମାନେ post graduation MSc in physics. ମୋ କଥା ବୁଝିପାରୁଛ? ମାନେ ଗୋଟେ ବହୁତ ରେପ୍ୟୁଟେଡ଼୍ କଲେଜ ଓଡ଼ିଶାରେ, ମୁଁ ତା ନାଁ ନେଇପାରିବିନି, ସେ ସେଠିକାର he was a MSc in physics, okay? And ତମେ ଭାବ, ଗୋଟେ MSc in physics, ସେ ଗୋଟେ ବହି ଦୋକାନ ଦେଇଥିଲେ। ହେଲା, କେଉଁ ବି କାମ ଛୋଟ ବଡ଼ ନୁହେଁ, ବଟ୍ ସେ ଲେକ୍ଚରର୍ ହେଇପାରିଥାନ୍ତେ, ପ୍ରଫେସର ହେଇପାରିଥାନ୍ତେ, ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ କାମ କରିପାରିଥାନ୍ତେ, ବଟ୍ କାହିଁକି ସେ ଏତେ ଲୋନଲି, ଏତେ ଡିପ୍ରେସ୍ଡ ଆଉ ଗୋଟେ ବୁକ୍ ସପ୍ ଦେଇଛନ୍ତି? ତ ସେ ମୋତେ କହିଲେ କି ତାଙ୍କ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଏମିତି ତାଙ୍କ ସାଙ୍ଗରେ କିଛି ହେଇଥିଲା, ଯାହା ପାଇଁକି ସେ ବହୁତ ଡିଷ୍ଟର୍ବଡ ହେଇଗଲେ। ତାଙ୍କର ମାନେ ଏକ୍ଜାମିନେସନ୍ କ୍ଲିୟର୍ କରିପାରିଲେନି, ମଝିରେ ଡ୍ରପ୍ କରିନେଲେ। ଡ୍ରପ୍ କରିକି ଦୁଇ ତିନିଟା ପ୍ରାଇଭେଟ୍ ଚାକିରି କରିବା ପାଇଁ ଚେଷ୍ଟା କଲେ, ସେଥିରେ ମଧ୍ୟ ତାକୁ କିଛି ସାଟିସ୍ଫ୍ୟାକ୍ସନ୍ ଆସିଲାନି। ତାପରେ because ସେ ଏତେ ପାଠ ପଢ଼ିଛନ୍ତି, ସେ ଯେଉଁ ବି ଛୋଟ ମୋଟ ଜବ୍ କଲେ, ତାଙ୍କୁ ସେଥିରେ ସାଟିସ୍ଫ୍ୟାକ୍ସନ୍ ଆସିଲାନି। ଅଲ୍ଟିମେଟଲି ଯେତେବେଳେ ଏଜ୍ ହେଲା, ବାପା ମା' କ'ଣ କଲେ ନା ଆରେଞ୍ଜ ମ୍ୟାରେଜ୍ କରେଇଦେଲେ। ଆରେଞ୍ଜ ମ୍ୟାରେଜ୍ ଯାହା ସହିତ କରେଇଲେ, ତାଙ୍କ ସାଙ୍ଗରେ ବି ତାଙ୍କ ମନ ମାନେ ମିଶିଲାନି। ମନ ନ ମିଶିବା ଦ୍ୱାରା ଘରେ ସବୁବେଳେ ଡିଷ୍ଟର୍ବାନ୍ସେସ୍ ହେଲା ଆଉ ଗୋଟେ ଡିପ୍ରେସ୍ଡ ଲାଇଫ୍ ତାଙ୍କ ପାଇଁକି ଅପେକ୍ଷା କରୁଥିଲା ଫ୍ୟୁଚର୍ରେ। ତାଙ୍କ ୱାଇଫ୍ ସାଙ୍ଗରେ ପଡ଼େନି, ପିଲାମାନେ ସମ୍ମାନ ଦିଅନ୍ତିନି, because କି ବାପା ଏମିତି କିଛି ବଡ଼ ଜିନିଷ କରୁନାହାନ୍ତି, ବାପାଙ୍କର ବେଶୀ ଟଙ୍କା ରୋଜଗାର ନାହିଁ। ତାପରେ ଧୀରେ ଧୀରେ ସେ କ'ଣ କଲେ ନା ନିଜର ଗୋଟେ ମାନେ ଷ୍ଟେବଲ୍ ସୋର୍ସ ଅଫ୍ ଇନକମ୍ କରିବା ପାଇଁକି ସେ କ'ଣ କଲେ ନା ନିଜର ଗୋଟେ ଲାଇକ୍ କିଛି ବର୍ଷରୁ ସେ ନିଜର ସେଇ ଚଣ୍ଡୀ ଛକରେ ହିଁ ଗୋଟେ ପେନ୍ ବୁକ୍ର ମାନେ ଗୋଟେ ଷ୍ଟେସନାରୀ ସପ୍, because ସେଠି ବହୁତ ସାରା ଆସପାସରେ କେମ୍ବ୍ରିଜ୍ ସ୍କୁଲ ହେଇଗଲା, ଷ୍ଟୁଆର୍ଟ ସ୍କୁଲ ହେଇଗଲା, କ୍ରାଇଷ୍ଟ କଲେଜ ଅଛି, ବହୁତ ସାରା କଲେଜେସ୍, ଶୈଳବାଳା ୱୁମେନ୍ସ କଲେଜ ଅଛି, ପାଖରେ ବହୁତ ସାରା କଲେଜେସ୍ ଥିଲା। ଆଣ୍ଡ ସେଥିଲାଗି ସେ କ'ଣ କରିଥିଲେ ନା ସେ ଆସପାସରେ ଗୋଟେ ଷ୍ଟେସନାରୀ ସପ୍ ଦେଇଥିଲେ, ତାକି ସେଥିରୁ ସେ ଗୋଟେ stable source of income generate କରିପାରିବେ, ଓକେ। ସୋ ଭାବ, ଏଇଟା ଯେତେବେଳେ ମୁଁ ଶୁଣିଥିଲି ନା ସେତେବେଳେ ତାଙ୍କଠାରୁ, ମୋତେ ବହୁତ ଦୁଃଖ ଲାଗିଥିଲା। ଆଣ୍ଡ ସେଇ 2 ବର୍ଷ ଯାକ ଯେତେ ମୁଁ ମାନେ +2 first year, second year, ମୁଁ ସେଠି ଟ୍ୟୁସନ୍ ଯେତେବେଳେ ହେଉଥିଲି, ମୁଁ ଏଭ୍ରି ୱିକ୍ରେ ପାଖାପାଖି 2 ଟୁ 3 ଟାଇମ୍ସ ଅଙ୍କଲଙ୍କ ପାଖକୁ ଯାଉଥିଲି, ତାଙ୍କ ସାଙ୍ଗରେ ଦେଖା କରୁଥିଲି। କେବେ କେବେ ସେ ମୋତେ ଗୋଟେ ଗୋଟେ, ଯେହେତୁ ମୋର ପେନ୍ ବହୁତ ୱିକନେସ୍, ମୋତେ ପେନ୍ ବହୁତ ପସନ୍ଦ, ସେଥିଲାଗି ସେ ମୋତେ ପେନ୍ ସବୁବେଳେ ୱିକ୍ରେ ଯଦି ମାର୍କେଟରେ ଗୋଟେ ନୂଆ ଆସିଛି, ତୋ ଲାଗି ଅଛି କହିକି ସେମାନେ ସେ ଦେଇ ଦେଉଥିଲେ, ଓକେ। ସୋ କହିବାର ଉଦ୍ଦେଶ୍ୟ ହେଉଛି, ଏଠି ଗୋଟେ ଆମେ ଏଇ ଛୋଟ ଆନେକ୍ଡୋଟ୍ରୁ ଆମେ ଗୋଟେ ଶିକ୍ଷା ଶିଖିପାରିବା କି ଆମ ଭିତରେ ଯେତେ ବି ମେରିଟ୍ ଥାଉ, ଆମ ଭିତରେ ଯେତିକି ବି ଦକ୍ଷତା ଥାଉ, ଆମ ଭିତରେ ଆମ ପର୍ସନାଲିଟି ଯେତେ ବି ବ୍ରାଇଟ୍ ହେଇଥାଉ, ଯଦି ଆମେ ଆମର ରାଇଟ୍ ଟାଇମ୍ରେ ତାର ୟୁଟିଲାଇଜେସନ୍ ନ କରିପାରିଲେ, ଦେନ୍ ଡେଫିନେଟଲି ସେଇ ଦକ୍ଷତା ଯେତେବେଳେ ସମୟ ପଳେଇବ, ସେଇ ପୋଟେନ୍ସିଆଲ୍ର, ସେଇ ପର୍ସନାଲିଟିର କିଛି ଭ୍ୟାଲ୍ୟୁ ରହିବନି। ସମାଜ ତୁମକୁ ଗୋଟେ ଫେଲିୟରର ଟ୍ୟାଗ୍ ଦେବ। ମୋ କଥା ବୁଝିପାରୁଛ? ସେଥିଲାଗି ଯେଉଁ ତୁମର ଗୋଲ୍ଡେନ୍ ପିରିୟଡ଼ ଅଛି ନା, ସେଇ ଯେଉଁ 21-22 ବର୍ଷରୁ ନେଇକି 27, 28, 30 ବର୍ଷ ପର୍ଯ୍ୟନ୍ତ ତୁମ ହାତରେ ଯେଉଁ ଗୋଲ୍ଡେନ୍ ପିରିୟଡ଼, ଯେଉଁ ଭଗବାନ 8-9 ବର୍ଷର ଯେଉଁ ଗୋଲ୍ଡେନ୍ ଟାଇମ୍ଟା ଦେଇଛି, ତା ଭିତରେ ଯଦି ତୁମେ କେଉଁ ଲୋକ ସହିତ କନେକ୍ଟେଡ଼ ହେଉଛ, ସେଇ ଲୋକକୁ ତାର ମାନେ ଏତେ ବି ତାକୁ ଭଗବାନ କରିଦିଅନି କିମ୍ବା ଏତେ ତା ପ୍ରତି ଡିଭୋଟେଡ଼ ହେଇଯାଅନି କି ସେଇ ଲୋକର ପ୍ରେଜେନ୍ସ କିମ୍ବା ଆବସେନ୍ସ ତୁମ ଲାଇଫକୁ ବହୁତ ବ୍ରଡ଼ ସ୍କେଲରେ ଆଫେକ୍ଟ କରିବ। ଅଦରୱାଇଜ୍ ତୁମର ଏଇ ଟାଇମ୍ଟା ପଳେଇଗଲା ପରେ it will be very difficult for you to make your like come back in the society. ମୋ କଥା ବୁଝିପାରୁଛ? ସେକେଣ୍ଡ ଜିନିଷ ହେଉଛି, ଯଦି ତୁମ ଲାଇଫ୍ରେ ଏବେ ସେମିତି କେହି ଇମ୍ପୋର୍ଟାଣ୍ଟ ଲୋକ ନାହାନ୍ତି, ଦେନ୍ ଅନ୍ୟମାନଙ୍କୁ ଦେଖିକି, ଅନ୍ୟଙ୍କ ଇନଫ୍ଲୁଏନ୍ସରେ, ହଷ୍ଟେଲରେ ବେଳେବେଳେ ଯେତେବେଳେ ଆମେ ରହୁ, କ'ଣ ହୁଏ ନା, ଆମ ସରାଉଣ୍ଡିଂରେ ମନେକର ତିନି ଜଣ ପିଲା ଅଛନ୍ତି, ତାଙ୍କ ଭିତରୁ ଆମେ ସିଙ୍ଗିଲ୍ ଅଛେ, ଆଉ ଦୁଇ ଜଣ କମିଟେଡ଼ ଅଛନ୍ତି। ସିଏ ଏବେ ଲେଟ୍ ନାଇଟ୍ ଗପିବେ, ସିଏ ଯେତେବେଳେ ସାଟର୍ଡେ ସଣ୍ଡେ ଆଉଟିଂରେ ଯିବେ, ଆମର ବି ଇଚ୍ଛା ହେବ କି ଆମେ ବି, ଆମ ପାଖରେ ବି ଗୋଟେ ପାର୍ଟନର୍ ଥାନ୍ତା, ଆମେ ବି ଟିକେ ଯାଇଥାନ୍ତେ। ଏଇଟା ହୁଏ ଷ୍ଟୁଡେଣ୍ଟ ଲାଇଫ୍ରେ, ଏଇଟା ହୁଏ ପିଲାମାନଙ୍କ ଭିତରେ, ପୁଅ ଭିତରେ ବି ହୁଏ, ଝିଅ ଭିତରେ ବି ହୁଏ। ତ ବେଳେବେଳେ ତାର ନିଜର ଇଚ୍ଛା ହେଉନଥିବ, ବଟ୍ ତା ସରାଉଣ୍ଡିଂ ଇଫେକ୍ଟ ତାକୁ ଏତେ ମାନେ ଇଏ କରିଦେବ କି ସିଏ ଗୋଟେ କମିଟେଡ଼ ରିଲେସନସିପ୍ରେ ଆସିଯିବ। ବିଲିଭ୍ ମି, ସେଇ ଗୋଲ୍ଡେନ୍ ଟାଇମ୍ଟା ତୁମର ଏଇ ଗୋଟେ ଛୋଟିଆ ମିଷ୍ଟେକ୍ ପାଇଁକି ତୁମର କମ୍ପ୍ଲିଟଲି ସେ ଗୋଲ୍ଡେନ୍ ଟାଇମ୍ଟା ସ୍ୱାଇପ୍ ଆଉଟ୍ ହେଇଯିବ। ତେଣୁ ରିଲେସନସିପ୍ ଗୋଟେ ବହୁତ ସୁନ୍ଦର ଜିନିଷ, ବଟ୍ ଯଦି ସେଟା ରାଇଟ୍ ଟାଇମ୍ରେ ଆସେ। ରିଲେସନସିପ୍ ଗୋଟେ ବହୁତ ସୁନ୍ଦର ଜିନିଷ, ଯଦି ସେଟା ଗୋଟେ ଭଲ ମଣିଷର ରୂପରେ ଆସେ। ଯଦି ରିଲେସନସିପ୍ ବ୍ୟାଡ୍ ଟାଇମ୍ରେ ଆସିଲା, ଦେନ୍ ସେ ତୁମର କମ୍ପ୍ଲିଟ୍ ଲାଇଫ୍ର ରୁଇନ୍ କରିବାର ଗୋଟେ ରିଜନ୍ ହେଇପାରେ। ରିଲେସନସିପ୍ ଯଦି ଗୋଟେ ଖରାପ ମଣିଷର ଫର୍ମରେ ଆସିଲା, ସେ ତୁମ ଲାଇଫ୍ରେ ଗୋଟେ ଡିପ୍ରେସନ୍, ଗୋଟେ ତୁମେ କହିପାରିବ ଆଙ୍ଗଜାଇଟି, ତୁମ ଲାଇଫ୍ର ଗୋଟେ ଲୋନଲିନେସ୍ର ଇନଭିଟେସନ୍ ହିସାବରେ ଆସିପାରେ। ସେଥିଲାଗି be very careful. And secondly, ସମୟ ଅଛି, ଜୀବନ ସରିଯାଉନି, ଲୋକ ସରିଯାଉନାହାନ୍ତି। ହ୍ୟୁଜଲି ପପୁଲେଟେଡ୍ କଣ୍ଟ୍ରି ଏଟା, ହ୍ୟୁଜଲି ପପୁଲେଟେଡ୍ ଷ୍ଟେଟ୍। କାଫି ସମୟ ଅଛି ଗୋଟେ ଭଲ ମଣିଷ ଖୋଜିକି ନିଜ ଲାଇଫ୍ ବଞ୍ଚିବା ପାଇଁକି। କିନ୍ତୁ ମୋ କଥା ମାନିବ, ଆଜିଠାରୁ ନିଜକୁ ଗୋଟେ କମିଟମେଣ୍ଟ ଦେବ। ଯେଉଁମାନେ ବି ଏଇ ଟେଣ୍ଡର ଏଜ୍ରେ ଅଛ, 21 22 ବର୍ଷରେ, 23 24 ବର୍ଷରେ ଅଛ, ବ୍ଲାଇଣ୍ଡଲି ରିଲେସନସିପ୍କୁ ପଳେଇ ଯିବନି। ଯଦି ଯାଉଛ, then make it very clear to your partner କି what is your aspirations, what are your goals in your life. ଯଦି ଅଣ୍ଡରଷ୍ଟାଣ୍ଡିଂ ହେଉନି, peacefully come out of that relationship. ଗୋଟେ ଟକ୍ସିକ୍ ରିଲେସନସିପ୍କୁ ହ୍ୟାଣ୍ଡେଲ୍ କରନି, ଆବ୍ୟୁଜ୍କୁ ହ୍ୟାଣ୍ଡେଲ୍ କରନି, ମାଡ଼ଗୋଳକୁ ମାନେ ମାରଧରକୁ କାହାର ହ୍ୟାଣ୍ଡେଲ୍ କରନି, କାହାର ଖରାପ ବିହେଭିୟରକୁ ହ୍ୟାଣ୍ଡେଲ୍ କରନି, କାହାର ଡିସରେସ୍ପେକ୍ଟକୁ ହ୍ୟାଣ୍ଡେଲ୍ କରନି। ବାହାରି ଆସ ବହୁତ ରେସ୍ପେକ୍ଟଫୁଲି। ତୁମେ ଗୋଟେ ଅଫିସର ହେବାର ଡ୍ରିମ୍ ଦେଖୁଛ, ତୁମେ ଗୋଟେ ଲୋକକୁ ଛାଡ଼ି ପାରିବନି? ଏତିକି ତୁମ ଭିତରେ ମାନେ ଷ୍ଟ୍ରେନ୍ଥ ନାହିଁ? ବହୁତ ମାନେ ପିସଫୁଲି ସେ ଲୋକ ସହିତ ଝଗଡ଼ାଝାଟି ନ କରିକି ତୁମେ ଆରାମସେ ସେ ଜିନିଷରୁ ବାହାରି ଆସ। ଆଉ ଯଦି ତୁମେ ନାହଁ, ତାହେଲେ ସେଇ ଜିନିଷ ଭିତରକୁ ପଶନି, because 90% of the thing, ଏଇ ଯେଉଁ ଜିନିଷଟା ନା ହେଉଛି ବହୁତ ହି ଗୋଟେ ମାନେ କହିପାରିବ କି ଗୋଟେ ଗୋଳିଆ ଜିନିଷଟେ। ବହୁତ କମ୍ ରିଲେସନସିପ୍ ଏଠି ବହୁତ ଜେନୁଇନ୍ ଥାଏ, ବହୁତ ରେୟାର ଥାଏ ଯେଉଁଠିକି ଗୋଟେ ସପୋର୍ଟିଭ୍ ପାର୍ଟନର ମିଳେ। ଅଦରୱାଇଜ୍ ଏଇ ଜିନିଷଟା ବହୁତ କ'ଣ କରେ ନା ଟାଇମ୍ ୱେଷ୍ଟ କରେ, ଏନର୍ଜି ୱେଷ୍ଟ କରେ, ଫିଜିକାଲି ଆଉ ମେଣ୍ଟାଲି ଡ୍ରେନ୍ କରେ। ତ I Hope କି ମୁଁ ନିଜର ବେଷ୍ଟ ଦେଇଛି ତୁମକୁ ବୁଝେଇବାରେ କି what are the positive like aspects and negative aspects of being in a relationship and how it is going to harm the life of a competitive aspirant who is very serious about his or her future, what he or she needs to do at this point of time when they are aspiring for a very big examination, ସେମାନେ କ'ଣ କରିବା କଥା। I Hope ମୁଁ ତୁମକୁ ଗୋଟେ କ୍ଲାରିଟି ଦେଇପାରିଛି। ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣେଇବ କି ତୁମକୁ କେମିତି ଲାଗିଲା। ଆଣ୍ଡ ତୁମେ ଡେଫିନେଟଲି ମୋତେ କହିବ, ଯଦି ତୁମର କିଛି ବି ଇସ୍ୟୁ ଅଛି, କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ଟେଲିଗ୍ରାମର ଚ୍ୟାନେଲ୍ ଅଛି, ଯଦି କାହାକୁ ବି କିଛି କେବେ ହେଲ୍ପ ଦରକାର ଥିବ, ଡେଫିନେଟଲି ଆଜ୍ ଏ ମେଣ୍ଟର ଅଛି ମୁଁ। ଆଣ୍ଡ କିନ୍ତୁ ଦ ଥିଙ୍ଗ is that ଏଇ ସିଚୁଏସନ୍କୁ ଆମକୁ ଯିବାର ହିଁ ନାହିଁ କି ଆମକୁ କାହାର ହେଲ୍ପ ମାଗିବାର ଅଛି। ଆମକୁ ଏଟାକୁ ଏତେ ଷ୍ଟ୍ରଙ୍ଗ କରିଦେବାର ଅଛି କି ଦୁନିଆର କେଉଁ ବି ଇମୋସନ୍, କେଉଁ ବି ମଣିଷ, କେଉଁ ବି ତାକତ ଏଇ ଜିନିଷଟାକୁ ଯେମିତି ଆମର ଡିଷ୍ଟ୍ରାକ୍ଟ ନ କରିପାରିବ। ଯେତେବେଳେ ବି ତୁମେ ଲାଇଫ୍ରେ ଗୋଟେ ଗୋଲ୍ ବନଉଛ, ସେଇ ଗୋଲ୍କୁ ଏତେ ତୁମେ ଷ୍ଟ୍ରଙ୍ଗଲି ଆଟାଚ୍ ହେଇଯାଅ କି ଏଠି ତୁମକୁ କେହି ସେ ଜାଗାରୁ ହଟେଇ ପାରିବେ ନାହିଁ। ହେଲ୍ପ ମାଗିବା ତ ବହୁତ ସହଜ, କାହା କାନ୍ଧ ପାଇକି ଟିକେ କାନ୍ଦି ପକେଇବା ବହୁତ ସହଜ, ସାହାରା ମାଗିବା ବହୁତ ସହଜ। ବିନା ସାହାରାରେ, ବିନା କାହାର ସାହାଯ୍ୟ ମାଗିକି, ବିନା କାହା ଆଗରେ ଲୁହ ଗଡ଼େଇକି, ନିଜ ଦୁଃଖକୁ ନିଜ ଭିତରେ ଚାପି ରଖିକି ନିଜ ଗୋଲ୍ରେ ପହଞ୍ଚିବାକୁ ମାନେ କୁହାଯାଏ କି ଗୋଟେ ମାନେ ଲାଇଫ୍ରେ କିଛି ଆଚିଭ୍ କରିବା। ବୁଝି ହେଉଛି? ସେମିତି ଲୋକ ଆଗରେ ସମସ୍ତେ ମୁଣ୍ଡ ନୁଆଇଁ ଦିଅନ୍ତି, because ସେ ଲୋକ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥାଏ ଆଣ୍ଡ ସେ ଲୋକ ଅଲଗା ଲୋକମାନଙ୍କ ପାଇଁକି ଗୋଟେ ସୋର୍ସ ଅଫ୍ ଏନର୍ଜି ବନେ। ବୁଝି ହେଉଛି? ସୋ I Hope ଏଇ ଛୋଟିଆ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିବ। ରିଲେସନସିପ୍ ଇସ୍ୟୁଜ୍ ଉପରେ ମୋ ପାଖକୁ ବହୁତ ମେସେଜେସ୍ ଆସିଥିଲା, ବହୁତ ଫୋନ୍ କଲ୍ସ ଆସିଛି ଏଇ 4 ବର୍ଷ ଭିତରେ। ପର୍ସନାଲି ଆଣ୍ଡ ଓଭର କଲ୍ ମୁଁ ବହୁତ ପିଲାମାନଙ୍କୁ ଯେତେ ଦୂର ସମ୍ଭବ, ଯେତିକି ମୋର ନଲେଜ୍ ଅଛି, ତା ହିସାବରେ ମୁଁ ପିଲାଙ୍କୁ ଗାଇଡ଼େନ୍ସ ପ୍ରୋଭାଇଡ଼ କରିଛି। ଆଉ ଭାବିଲି କି ୟୁଟ୍ୟୁବରେ ଏମିତିଆ ଗୋଟେ ଜିନିଷ ଉପରେ ଓପେନ୍ ଡିସ୍କସନ୍ ହେବା କଥା। ୟୁଟ୍ୟୁବରେ students community, as a mentor ଏଇଟା ମୋର ଦାୟିତ୍ୱ କି ମୁଁ ମୋ ପିଲାମାନଙ୍କୁ ଠିକ୍ଟା କ'ଣ, ଭୁଲଟା କ'ଣ ନିହାତି ଜଣେଇ ଦିଏ, ସୋ that କି ତାଙ୍କର ଯେଉଁ ଗୋଲ୍ଡେନ୍ ଟାଇମ୍ଟା ତାଙ୍କ ହାତରେ ଅଛି, ସେଟା କେବେ ବି ଯେମିତି ୱେଷ୍ଟ ନ ହେଇଯାଉ। ଓକେ, ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ନିଜ ପ୍ରିପାରେସନ୍ରେ କନସିଷ୍ଟେଣ୍ଟ ରୁହ, ଟାଇମ୍କୁ ନିଜର ୱେଷ୍ଟ କରନି, ନିଜର ଗୋଲ୍ ଗୋଟେ ବନାଅ କି କେତେ ଦିନ ଭିତରେ ତୁମକୁ ନିଜ ଗୋଲ୍ ଆଚିଭ୍ କରିବାର ଅଛି। ବାକି ତ କ୍ଲାସେସ୍ ଆମେ କରୁଥିବା ଆଣ୍ଡ ଆମେ ଡିଫରେଣ୍ଟ ସେଗମେଣ୍ଟର ଟପିକ୍ସ ଉପରେ କ୍ଲାସେସ୍ କରିବା, ଡିଫରେଣ୍ଟ ସେଗମେଣ୍ଟର ମାନେ ପ୍ରୋବ୍ଲେମ୍ସ ଉପରେ ଡିସ୍କସନ୍ସ କରିବା। ଆଉ ଆମ ପାଖରେ ଆଗକୁ ଯାହା ଯାହା ଅପରଚ୍ୟୁନିଟି ଅଛି, ସେ ଅପରଚ୍ୟୁନିଟିକୁ ଆମେ ବେଷ୍ଟ ୟୁଟିଲାଇଜ୍ କରିବା। Okay, so with this positive thought, let us end this video. Thank you all for watching this video. Do not forget to give your feedback in the comment section and like and share the video if possible. Share this video with maximum students so that any student who needs a help, who needs a ସମୱାନ୍ କି ଯିଏ ତାଙ୍କୁ ଏସବୁ ଜିନିଷ ବୁଝେଇ ଦେଉ, ସେ ପିଲାଟି ପାଖରେ ଭିଡ଼ିଓ ପହଞ୍ଚିଲେ ଡେଫିନେଟଲି ସେ ପିଲା ଟିକେ ଲାଇକ୍ ନିଜ ଭିତରେ ସେଲ୍ଫ କନଫିଡେନ୍ସ, ନିଜ ଭିତରେ ଭରସା ଡେଭଲପ୍ କରିପାରିବ। ଓକେ, ସୋ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। ନମସ୍କାର।